ଆସନ୍ତାକାଲି ଖ୍ରୀଷ୍ଟମାସ ବା ବଡ଼ଦିନ। ଏହି ଦିନକୁ ଧୁମଧାମରେ ପାଳନ କରିବାକୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଏପଟେ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀର ବିଭିନ୍ନ ଚର୍ଚ୍ଚ। ଆସନ୍ତାକାଲି ଖ୍ରୀଷ୍ଟମାସ ବା ବଡ଼ଦିନ, ଏ ଉପଲକ୍ଷେ ସଜେଇ ହୋଇଛି ରାଜଧାନୀ। ରାଜଧାନୀରେ ସଜେଇ ହୋଇଛି ଚର୍ଚ୍ଚଠାରୁ ଆରମ୍ଭ କରି ମଲ୍। ଶୋଭା ପାଉଛି ରଙ୍ଗ ବେରଙ୍ଗର ଆଲୋକମାଳା। ଏପଟେ ବିଭିନ୍ନ ସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଖ୍ରୀଷ୍ଟମାସ ପାଇଁ କାର୍ନିଭାଲ। ଖ୍ରୀଷ୍ଟମାସ ପର୍ବ ପାଇଁ ଭଳିକି ଭଳି ପିଠା ସହିତ ନାଚ ଗୀତରେ ଝୁମୁଛନ୍ତି ରାଜଧାନୀବାସୀ। 2 ବର୍ଷ କରୋନା କଟକଣା ପାଇଁ ସେଲିବ୍ରେସନ ବନ୍ଦ ଥିବାବେଳେ ଏ ବର୍ଷ କିନ୍ତୁ ସର୍ବସାଧାରଣ ସ୍ଥାନରେ ଖୋଲା ରହିଛି ଚର୍ଚ୍ଚ। ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସି ଈଶ୍ୱରଙ୍କର ଆରାଧନା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଯୋଉ ଆମକୁ କଥା ବୋଲିଲେ ଅବିକା ବହୁତ ହି ଭଲ ଲାଗିଲା। ଆଉ।
ସମଗ୍ର ବିଶ୍ୱ ପାଇଁ ପ୍ରାର୍ଥନା ହେବ ବୋଲି ଫାଦର କହିଛନ୍ତି। ଆମ ସହିତ ସତ୍ୟନଗର ଚର୍ଚ୍ଚରୁ ଯୋଡ଼ି ହୋଇଛନ୍ତି ଅନିତା। ଅନିତା, କେମିତି କ'ଣ କାଲି ପାଇଁ ପ୍ରିପାରେସନ୍ ରହିଛି? କାରଣ ଆସନ୍ତାକାଲି ଖ୍ରୀଷ୍ଟମାସ ବା ବଡ଼ଦିନ, ତେଣୁ କରୋନା କଟକଣା ପରେ ଯେତେବେଳେ ଧୀରେ ଧୀରେ ସ୍ୱାଭାବିକ ପରିସ୍ଥିତି ହୋଇଛି, ଏହି ସମୟରେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି, କ'ଣ କେମିତି ଉତ୍ସାହ ରହିଛି? ତା ଭିତରେ ଗାଇଡଲାଇନ୍ ବି ନିଶ୍ଚିତ ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ରହିଛି।
ଦେଖନ୍ତୁ, ନିଶ୍ଚିତ ରୂପେ ଦୀର୍ଘ 2 ବର୍ଷ ପରେ ଯଦି କହିବା, ବିଭିନ୍ନ ଚର୍ଚ୍ଚରେ ମହା ଆଡମ୍ବରରେ ଏଭଳି ଯଦି କହିପାରିବା ବଡ଼ଦିନର ଆସରକୁ ସମସ୍ତେ ସେଲିବ୍ରେଟ୍ କରିବେ ଏବଂ ଆମେ ଭୁବନେଶ୍ୱରର ସତ୍ୟନଗର ଚର୍ଚ୍ଚରେ ଉପସ୍ଥିତ ରହିଛୁ ଏବଂ ନୂଆ ରୂପରେ ନଜର ଆସିଛି ଯଦି କହିପାରିବା। ନିକଟରେ ମଧ୍ୟ ଏହାକୁ ଉଦ୍ଘାଟନ କରାଯାଇଛି ଏ ଚର୍ଚ୍ଚକୁ। ତେବେ ଟିକେ ମାହୋଲ ଯଦି ଦେଖିବାକୁ ଚାହିଁବି, ଯେହେତୁ ଆସନ୍ତାକାଲି ବଡ଼ଦିନର ଆସର ରହିଛି, ତେଣୁ ବର୍ତ୍ତମାନ ଚର୍ଚ୍ଚ ପରିସରରେ ସବୁ ପ୍ରସ୍ତୁତି ଯଦି କହିପାରିବା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆସନ୍ତାକାଲି ବଡ଼ଦିନ, କିନ୍ତୁ ଆଜିଠାରୁ ଯଦି କହିବା ଆଜି ରାତିରୁ ହିଁ ଯୀଶୁଙ୍କୁ ସ୍ୱାଗତ କରାଯିବ। ଏଥିପାଇଁ ସ୍ୱାଗତ ପୂର୍ବର ପ୍ରସ୍ତୁତି ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମଧ୍ୟ ଚର୍ଚ୍ଚ ପରିସର ରହିଛନ୍ତି, ବିଭିନ୍ନ ରଙ୍ଗୀନ ଯଦି କହିପାରିବା କଲରଫୁଲ ଡିଜାଇନରେ ସେମାନେ ସଜାଉଛନ୍ତି। ଏବଂ ନିହାତି ରୂପେ କହିପାରିବା ଆଜି ଯେଉଁ ରହିଛି ପ୍ରାର୍ଥନା ପରିସର ଯେଉଁ ରହିଛି ସେଠି ପ୍ରାର୍ଥନା ସମସ୍ତେ କରୁଛନ୍ତି। ଆଜି ଦିନ ତମାମ ମଧ୍ୟ ପ୍ରାର୍ଥନା ବ୍ୟବସ୍ଥା ରହିଛି, ରାତି 12ଟାରେ ମଧ୍ୟ ପ୍ରାର୍ଥନା କରିବା ପାଇଁ ପ୍ରସ୍ତୁତି ରହିଛି। ତେବେ ଅଧିକ ଆଲୋଚନା କରିବା, ଚର୍ଚ୍ଚର ଫାଦର ରହିଛନ୍ତି ଆମ ସହିତ। ଫାଦର, ସ୍ୱାଗତ କରିବି ନ୍ୟୁଜ୍ 7କୁ। ଆସନ୍ତାକାଲି ବଡ଼ଦିନ, ଆଜିଠାରୁ ହିଁ ପ୍ରସ୍ତୁତି ଆପଣଙ୍କର, କଣ କହିବେ?
ଆମର ପ୍ରସ୍ତୁତି ଯେତିକି ସମୟ ନିକଟତର ହେଉଛି, ଆମମାନଙ୍କର ପ୍ରସ୍ତୁତି ମଧ୍ୟ ଚାଲିଛି ସେଇ ଭାବରେ। ଆପଣମାନେ ଦେଖୁଥିବେ, ଯେଉଁଠି ଯୀଶୁ ଜନ୍ମଗ୍ରହଣ କଲେ ଗୋଟେ ଗୁହାଳ ଶାଳା ତିଆରି ହେଉଛି, ସମସ୍ତେ ସେଇଠି ଗୋଟେ ଅନୁଭବ ଆସିବ। ଏବଂ ଆମର ଯେମିତି ଅଛି ଖ୍ରୀଷ୍ଟମାସ ଟ୍ରି ଏବଂ ଚର୍ଚ୍ଚ ଭିତରେ ମଧ୍ୟ ଚାଲିଛି ଯେଉଁ ଦିବ୍ୟ ଯଜ୍ଞ ହେବା ଆମର ରାତ୍ରି ସମୟରେ, ସେସବୁ ପାଇଁ ସମସ୍ତେ ବ୍ୟସ୍ତରେ ଅଛନ୍ତି, ଚାଲିଛି। ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ଯୀଶୁଙ୍କୁ ନିଜର ହୃଦୟରେ ଜନ୍ମ ଦେବା ପାଇଁ। ଆଉ ତାଠାରୁ ଆହୁରି ବଡ଼ ପ୍ରସ୍ତୁତି ଆମର ହେଉଛି ଆତ୍ମିକ ପ୍ରସ୍ତୁତି, ଯେଉଁଠିକି ଆମେ ଯାହାଠାରେ ମତାନ୍ତର ଅଛି, ରାଗ କ୍ରୋଧ, ବହୁତ ଦିନ ଧରି କଥା ହେଇନାହାନ୍ତି, ଏଇ ସମୟରେ ସେମାନେ ପୁନର୍ମିଳିତ ହେବେ ଆଉ ପାପ ସ୍ୱୀକାର କରିବେ। ସେଇଟା ଗୋଟେ ଆଉ ରୀତି, ଯେଉଁଥିପାଇଁ 2-3 ଦିନ ହେଲାଣି ଲୋକମାନେ ବହୁତ ସଂଖ୍ୟାରେ ଆସୁଛନ୍ତି, କାରଣ ପ୍ରକୃତ ଆନନ୍ଦ ଆତ୍ମାରେ ଆନନ୍ଦ। ପ୍ରତ୍ୟେକ
ଦୀର୍ଘ 2 ବର୍ଷ ପରେ ସେଲିବ୍ରେସନ ଆସର, ଆଉ ଯଦି ଦେଖିବା ଭୁବନେଶ୍ୱର ଯେତେ ରହିଛନ୍ତି ଖ୍ରୀଷ୍ଟାନ ଧର୍ମାବଲମ୍ବୀ ମାନେ, ସେମାନେ ମଧ୍ୟ ଚର୍ଚ୍ଚ ପରିସରକୁ ଆସିବେ। ପ୍ରାର୍ଥନା ପାଇଁ କଣ ସ୍ୱତନ୍ତ୍ର ବ୍ୟବସ୍ଥା?
ପ୍ରାର୍ଥନା ପାଇଁ ଯେପରି ପ୍ରଶାସନଙ୍କର ନିୟମ ଅନୁଯାୟୀ ଆମମାନେ ପରମିଶନ ପାଇଛୁ, ତଥାପି ଆମମାନେ ଯାହା କିଛି ସେମାନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଆମର ଯେଉଁ ଆମର କମ୍ୟୁନିଟି ଅଛି, ସେମାନଙ୍କୁ ମଧ୍ୟ ଶୃଙ୍ଖଳା ସହିତ ବିଶ୍ୱାସର ସହିତ ପାଳନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଚାଲିଛି।
ଆଜି ଯେହେତୁ ସମୟ ନିକଟ ହେଇଛି, କେତେବେଳେ ପ୍ରାର୍ଥନା କରାଯିବ କଣ?
ଆଜିର କାର୍ଯ୍ୟକ୍ରମ ଆମର ଅଛି 10ଟା ସମୟରେ ଆମର କାରୋଲ ସିଙ୍ଗିଂ ଅଛି, ତାପରେ ପରେ ଆମର ଉପାସନା ରୀତି ଆରମ୍ଭ ହେବ ଠିକ୍ 11ଟା ସମୟରେ।
କାରୋଲ ସିଙ୍ଗିଂ ଅର୍ଥ ଆମେ ଜାଣିଛୁ ଆନନ୍ଦର ଗୀତ, ଉତ୍ସାହର ଗୀତ।
ଆନନ୍ଦର ଗୀତ, ଯୀଶୁ ଯୋଉ ଆସୁଛନ୍ତି ସେଇଥିପାଇଁ ତା ପୂର୍ବରୁ ପ୍ରାୟ ଆମେ ବିଭିନ୍ନ ଗୃହ ଯାଇ ଯାଇ ଯୀଶୁଙ୍କୁ ନେଇ ଆନନ୍ଦର ଗୀତ ବା ଯୀଶୁଙ୍କ ଜନ୍ମ ଯୋଉ ଆସୁଛନ୍ତି ସେଇଟା ନେଇ ଆମେ କରୁଥିଲୁ। ଆଉ ଆଜି ମଧ୍ୟ ସାମୂହିକ ଭାବେ ସମସ୍ତେ ଏକତ୍ର ହୋଇ ଗାଇବେ ପ୍ରଭୁଙ୍କର ଗୀତ, ତାପରେ ଉପାସନା ଆମର ଆରମ୍ଭ ହେବ।
ପ୍ରତିକ୍ରିୟା ଶୁଣୁଥିଲେ ଫାଦରଙ୍କର। ଆଜି 10ଟାରେ ରହିଛି କାରୋଲ ସିଙ୍ଗିଂ ବା ଆନନ୍ଦ ଉତ୍ସାହର ଗୀତ, ସମସ୍ତେ ଗାଇବେ, ସାମୂହିକ ଭାବରେ ଗାଇବେ। ଆଉ ଦେଖିବାକୁ ଚାହିଁବି ଏଠି ଯୋଉ ଖ୍ରୀଷ୍ଟମାସ ଟ୍ରି ରହିଛି, ସେ ଖ୍ରୀଷ୍ଟମାସ ଟ୍ରିରେ ମଧ୍ୟ ବିଶ୍ୱାସ ରହିଛି। ପ୍ରକୃତରେ ଏ ଖ୍ରୀଷ୍ଟମାସ ଟ୍ରିରେ ସାର୍ କଣ ବିଶ୍ୱାସ ଯୋଡ଼ି ହେଇ ରହିଛି?
ଖ୍ରୀଷ୍ଟମାସ ଟ୍ରିର ଆଉ ଗୋଟେ ପରମ୍ପରା ଅଛି, ତାହା ଯୋଉଟାକି ଜର୍ମାନ ୟୁରୋପ ସେଇ ସମୟରେ ଆରମ୍ଭ ହେଲା।
ଅବଶ୍ୟ ଆମେ ଯଦି ଆମର ଧର୍ମଗ୍ରନ୍ଥ ଅନୁଯାୟୀ ଦେଖିବା, ଜୀବନ ବୃକ୍ଷ ଏଇଟା ମଧ୍ୟ ସୂଚେଇ ଦିଏ ଯେ ଖ୍ରୀଷ୍ଟଙ୍କର ଉପସ୍ଥିତି। ଆଉ ସେଇଠି କେବଳ ଟ୍ରି ଅଛି, ତା ମଧ୍ୟରେ ବିଭିନ୍ନ ଆପଣମାନେ ଦେଖୁଥିବେ ତାରକା ଆଉ ବିଭିନ୍ନ ସାନ୍ତା କ୍ରସ୍, ଏଗୁଡ଼ାକ ଯେଉଁ ପରମ୍ପରା ଅଛି, ଯେଉଁ ମାଧ୍ୟମରେ ଆମର ଖ୍ରୀଷ୍ଟ ବିଶ୍ୱାସୀମାନେ ସେଇ ସମୟରେ ବିଭିନ୍ନ ସ୍ଥାନରୁ ସେମାନେ ଅନୁଭବ କରି ଆସିଛନ୍ତି ଯୀଶୁଙ୍କର ଉପସ୍ଥିତି। ସେଇଟା
ନିଶ୍ଚିତ ରୂପେ ଏଇ ବୃକ୍ଷ କହୁଛି ଯେ ଯୀଶୁଙ୍କ ଉପସ୍ଥିତି। କିଛି ଶ୍ରଦ୍ଧାଳୁମାନେ ଆପଣ ଦେଖିପାରୁଥିବେ ଆଜିଠାରୁ ମଧ୍ୟ ସମସ୍ତେ ଏକାଠି ହେଇଛନ୍ତି। ଯେହେତୁ ରାତି ପାହିଲେ ବଡ଼ଦିନ, କିନ୍ତୁ ଆଜି ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଆସର ସମସ୍ତେ ଏକାଠି ହେଇଛନ୍ତି। ତେବେ ପ୍ରସ୍ତୁତି ସହିତ କେତେ ଉତ୍ସାହିତ ଅଛନ୍ତି ଦୀର୍ଘ 2 ବର୍ଷ ପରେ ଯେହେତୁ ଏଭଳି ଆନନ୍ଦର ପର୍ବ ସେଲିବ୍ରେଟ କରୁଛନ୍ତି। ମ୍ୟାଡାମ, କଣ କହିବେ, ବଡ଼ଦିନ ପାଇଁ ସବୁ ପ୍ରସ୍ତୁତି ସରିଛି, ଆପଣମାନେ କେତେ
दीदी को बहुत
ଏକ୍ସାଇଟେଡ ଅଛନ୍ତି ପର୍ବକୁ ସେଲିବ୍ରେଟ କରିବା ପାଇଁ?
ବହୁତ ଏକ୍ସାଇଟେଡ ଅଛି।
ଆଜି ଦିନ ସାରା ଚର୍ଚ୍ଚରେ କଣ କଣ ସଜେଇଲେଣି, କେମିତି?
ମତେ ଓଡ଼ିଆ କହି ଆସେ ना।
हिंदी में बोलिए।
हमने पूरा चर्च सजाया, काफी 3 या 4 दिन से ये चल रहा है और साफ सफाई।
लगभग 2 साल के बाद आप लोग इकट्ठे हो पा रहे हैं और पूरा फ्रेंड के साथ इस सेलिब्रेशन को धूमधाम से मना रहे, तो ये फीलिंग कैसे आप लोग?
जी। एक्चुअली मैं तो हमेशा लाइक राउरकेला जाती हूँ, अभी भुवनेश्वर में हूँ तो अच्छा लग रहा है।
यीशु के पास क्या प्रार्थना करेंगे आप? सब खुशी में रहेंगे।
हाँ, क्योंकि जैसे कि कोविड के वजह से मतलब मैंने कभी डेथ नहीं देखा था और मतलब बहुत लोगों का डेथ भी हुआ है, तो मतलब वही चीज़ की हेल्थ लाइक सबका अच्छा हो और सब अच्छे से रहे।
ଯୀଶୁଙ୍କ ପାଖେ ପ୍ରାର୍ଥନା କରିବେ ସମସ୍ତେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, କାରଣ କୋଭିଡ ଭିତରେ ସମସ୍ତେ ଏଭଳି ସ୍ଥିତି ଦେଇ ଗତି କରିଛନ୍ତି। ନିହାତି ରୂପେ ସେ ପରିସ୍ଥିତିରୁ ସମସ୍ତେ ଓହରି ଯାଇ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଆସନ୍ତାକାଲି ବଡ଼ଦିନର ଆସରକୁ ସମସ୍ତେ ଛୁଟି ଆସିବେ ଏବଂ ନିହାତି ରୂପେ ଆପଣ ଦୃଶ୍ୟ ଦେଖିପାରୁଥିବେ ଏଠି ଯୋଉ ଖ୍ରୀଷ୍ଟମାସ ଟ୍ରି ରହିଛି, ଏଠି ତ ନିହାତି ରୂପେ ସମସ୍ତଙ୍କ ଭିଡ଼ ଜମିବ, ତା ସହିତ ଗିଫ୍ଟ ମଧ୍ୟ ରହିଛି। ଆଉ ଗୋଟେ କଥା ହେଉଛି ଯେତେବେଳେ ଯୀଶୁଙ୍କ ପାଖରେ ଗୋଲାପ ଫୁଲ ସାଙ୍ଗକୁ କ୍ୟାଣ୍ଡେଲ ଜାଳି ସମର୍ପଣ କରିବେ, ପ୍ରାର୍ଥନା ଗୁହାରେ ପ୍ରାର୍ଥନା କରିବେ। ଏବଂ ଏଠି ଯୋଉ ରହିଛି ଆପଣ ଦେଖିପାରୁଥିବେ ସତ୍ୟନଗର ଚର୍ଚ୍ଚ ପରିସରରେ ଆମେ ଅଛୁ, ଯୋଉଠି ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟାୟରେ। ରାତି 10ଟାରେ ମଧ୍ୟ ଆଜି ସାମୂହିକ ପ୍ରାର୍ଥନାର ବ୍ୟବସ୍ଥା କରାଯାଇଛି, ଯାହା ଆମକୁ ଫାଦର କହୁଥିଲେ। ଆଉ ଗୋଟେ କଥା, ନିଶ୍ଚିତ ରୂପେ କିଛି ଗାଇଡଲାଇନ ରହୁଛି କି, ଯେହେତୁ ବହୁ ମାତ୍ରାରେ ଶ୍ରଦ୍ଧାଳୁ ମଧ୍ୟ ଆସିପାରନ୍ତି, କିଛି ଗାଇଡଲାଇନ ରଖାଯାଇଛି?
ଗାଇଡ଼ଲାଇନ୍ ଯେମିତି ଆମର ଶୃଙ୍ଖଳା ଚର୍ଚ୍ଚ ଭିତରେ ଆଉ ବାହାରେ ଯେଉଁ ସନ୍ଧ୍ୟା ସମୟରେ ପ୍ରାୟ ଆସନ୍ତି ବହୁତ ଜଣ ଦେଖିବାକୁ, ଅନ୍ୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ। କିନ୍ତୁ ସେଇଥିପାଇଁ ମଧ୍ୟ ଆମେ ଇନଫର୍ମେସନ୍ ଦେଇଛୁ ପୋଲିସ ପ୍ରଶାସନ ପକ୍ଷରୁ। ଆମ ମଧ୍ୟରୁ ମଧ୍ୟ ଆମର ଯୁବକମାନେ ଚର୍ଚ୍ଚର ସେମାନେ ମଧ୍ୟ ଶୃଙ୍ଖଳା ରଖିବା ପାଇଁ ଚେଷ୍ଟା କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଅନିତା, ଆମେ ସତ୍ୟନଗର ଚର୍ଚ୍ଚ ପରିସରରୁ ଏ ଦୃଶ୍ୟ ଦେଖୁଥିଲୁ। ଉତ୍ସାହ ତ ରହିଛି ଭରି, କିନ୍ତୁ ସାଜସଜ୍ଜା ବି ବ୍ୟାପକ କରାଯାଇଛି ଏବଂ କାଲି ଯେହେତୁ ଖ୍ରୀଷ୍ଟମାସ ବଡ଼ଦିନ ଏବଂ ଆସିବେ ଅନେକ ଖ୍ରୀଷ୍ଟଧର୍ମୀ ଅବଲମ୍ବୀମାନେ, ସେଠାରେ ସେଲିବ୍ରେସନ୍ କରାଯିବ, ତେଣୁକରି ୟାକୁ ନେଇକି ମାହୋଲ ବି ବେଶ ଚଳଚଞ୍ଚଳ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।